ଆପଣ ଏଠି ମନ୍ତ୍ରିମଣ୍ଡଳର ରୋଲ୍ କ'ଣ, ଚିଫ୍ ସେକ୍ରେଟାରୀର ରୋଲ୍ କ'ଣ, ଡିଜି ପୋଲିସର ରୋଲ୍ କ'ଣ? ଆପଣ ନବୀନ ବାବୁଙ୍କର ଫଟୋ ଦେଖେଇକିରି ଭୋଟ୍ ନେଲେ, ମୁଖ୍ୟମନ୍ତ୍ରୀ ଅଛନ୍ତି ବୋଲି କହୁଛନ୍ତି, କିନ୍ତୁ ଶାସନ ତ ଆଉ କେହି କରୁଛି, ଯେଉଁଟାକି ଜଣେ ନନ୍ ଓଡ଼ିଆ ଲୋକ। ତେଣୁ ଏଇଟା ଓଡ଼ିଆ ଲୋକମାନେ ସହ୍ୟ କରିବେ କି? ଆଦୌ ସହ୍ୟ କରିବେ ନାହିଁ। ଅଣ ଓଡ଼ିଆ ଲୋକଟେ ଗୋଟେ ଏମିତି ଶାସନ କରିବ, ମାନେ ପଛପଟରେ ରହିକିରି, ଆଉ ଏଟାକୁ ଲୋକମାନେ ଗ୍ରହଣ କରିବେନି। 4 କୋଟି ଓଡ଼ିଆ ହେଉଛନ୍ତି ମୋର ପରିବାର ବୋଲି ନବୀନ ବାବୁ କହିଲେ। ତ ଏ 4 କୋଟି ଓଡ଼ିଆଙ୍କର ଭିତରେ କେହି ଗୋଟେ ଯୋଗ୍ୟ ଓଡ଼ିଆ ବ୍ୟକ୍ତି ପାଇଲେ ନାହିଁ, ଯିଏକି ତାର ତାଙ୍କର ଉତ୍ତରାଧିକାରୀ ହେବେ? 5T ଅଧ୍ୟକ୍ଷ କିଏ? ସେ କେଉଁଠିକାର ଲୋକ, କେଉଁ କାପାସିଟିରେ, କେଉଁ ମେଣ୍ଡେଟ୍ରେ? ଭାରତର ସମ୍ବିଧାନ କି ଆପଣଙ୍କର ଓଡ଼ିଶାର ଯେଉଁ ଆପଣଙ୍କର ଆଡ଼ମିନିଷ୍ଟ୍ରେଟିଭ୍ ରୁଲ୍ସ ଅଛି, ସେଥିରେ କେଉଁଥିରେ ଆସୁଛି? ଏଇଟା କ୍ୟାବିନେଟ୍ ନା ଆଉ କ'ଣ ନା ଏମିତି ତାଙ୍କ ଶାସନ କରିବା ପାଇଁ ସେ କ'ଣ ଚିଫ୍ ସେକ୍ରେଟାରୀ କି? ଆପଣ ଭାବୁଛନ୍ତି ଟ୍ରାଇବାଲ୍ ମାନେ ମୂର୍ଖ ହେଇଛନ୍ତି କି କିଛି ଜାଣୁନାହାନ୍ତି? ଏ ତାର ଜବାବ ଏଇ ଇଲେକ୍ସନରେ ଲୋକମାନେ ଦେବେ, ଟ୍ରାଇବାଲ୍ ଭୋଟ ପାର୍ଟିକୁଲାରଲି ଦେବେ। ଜିଲ୍ଲା ପରିଷଦରେ ଆପଣଙ୍କର ସରକାରୀ କଳକୁ ଲଗେଇକିରି ଯାହା କଲେ, ଆପଣ 90% ଆମେ ଭୋଟ ନେଇଗଲୁ ବୋଲିକିରି କହିଲେ, ଆମେ ଯେଉଁଗୁଡ଼ା ଜିତିଥିଲୁ ଜବରଦସ୍ତି ଦୁଇଥର ତିନିଥର କାଉଣ୍ଟିଂ କରିକିରି ହରେଇଲେ। ତ ଏଇଟା ଆପଣଙ୍କର ପ୍ରକୃତ ଭୋଟ ନୁହେଁ। ଏଇଥର ଆପଣଙ୍କର ଭୋଟର ପ୍ରତିଫଳନ ଆପଣ ଦେଖିପାରିବେ। ଏଇଥର ଗୋଟେ ଅଣ୍ଡର କରେଣ୍ଟ ଅଛି। ସେ ଅଣ୍ଡର କରେଣ୍ଟକୁ ଯିଏ ବୁଝିପାରିବ ସେ ବୁଝିପାରିବ, ଆଉ ଯେଉଁମାନେ ବୁଝୁଛନ୍ତି ସେମାନେ ତାକୁ ଜାଣିପାରୁଛନ୍ତି। ମୁଁ ଜାଣିପାରୁଛି ଅଣ୍ଡର କରେଣ୍ଟ ଅଛି। ଆମେ ଭାରତୀୟ ଜନତା ପାର୍ଟି ତରଫରୁ କେବେ ଗଠବନ୍ଧନ କରିବୁ ବୋଲି କହିନଥିଲୁ। ବିଜୁ ଜନତା ଦଳ ତରଫରୁ ସବୁବେଳେ ଗଠବନ୍ଧନ କରିବା ପାଇଁ ବୋଲିକିରି ତାଙ୍କର ପେଶକାଶ କରାହେଉଥିଲା। ତାକୁ କେନ୍ଦ୍ର ନେତୃତ୍ୱ ଏବଂ ରାଜ୍ୟ ନେତୃତ୍ୱ ରିଜେକ୍ଟ କରିଦେଲେ। ତ ଏଇଟା ସମସ୍ତେ ଜାଣିଗଲେ। ତ ଏଇଟା ତାଙ୍କର ଦୁର୍ବଳତା ବାହାରେ ପଦାରେ ପରିପ୍ରକାଶ ହେଲା।
ଦିଲ୍ଲୀପ ରାୟ ବିଜେପିରେ ପୁଣି ଥରେ ଛିଡ଼ା ହେବା ଆପଣଙ୍କୁ କେତେ ସହାୟକ ହେବ?
ଦେଖନ୍ତୁ, ଏଇଟା କେନ୍ଦ୍ରର ନିଷ୍ପତ୍ତି, ଏଇଟା ମୋର ଲେଭେଲର ନିଷ୍ପତ୍ତି ନୁହେଁ। କେବଳ ମୋତେ ପଚରା ହେଇଥିଲା ଯେ ଦିଲ୍ଲୀପ ବାବୁ ଯଦି ରାଉରକେଲାରୁ କଣ୍ଟେଷ୍ଟ କରିବା ପାଇଁ ଯଦି ଚାହିଁବେ, ତାହେଲେ ଆପଣ କ'ଣ କହିବେ? ମୁଁ
ନମସ୍କାର, ମୁଁ ସ୍ୱାଧୀନ ଆପଣଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ସାକ୍ଷାତକାରକୁ। ସାକ୍ଷାତକାର ଅତିଥି ଅଛନ୍ତି ବିଜେପିର ସାଂସଦ ଶ୍ରୀ ଜୁଏଲ ଓରାମ, ପୂର୍ବତନ କେନ୍ଦ୍ରମନ୍ତ୍ରୀ। ସାର୍, ସ୍ୱାଗତ କରୁଛି ଆପଣ ଆମ କାର୍ଯ୍ୟକ୍ରମକୁ। ପୁଣି ଥରେ ଇଲେକ୍ସନ୍ ଆସିଛି, ଆପଣ ପୁଣି ଥରେ ସୁନ୍ଦରଗଡ଼ରୁ ଛିଡ଼ା ହେଇଛନ୍ତି। ଏଥର ଇଲେକ୍ସନ୍ ଆପଣଙ୍କ ପାଇଁ କେତେ ଚ୍ୟାଲେଞ୍ଜ ହେବ ବୋଲି ଭାବୁଛନ୍ତି?
ଇଲେକ୍ସନ୍ ତ ସବୁବେଳେ ହିଁ ଚ୍ୟାଲେଞ୍ଜ ଥାଏ, ଆଉ ଏଇଥର ବି ଚ୍ୟାଲେଞ୍ଜ ତ ଅଛି, କିନ୍ତୁ ଆମେ କାମ କରିବୁ ସିନସିୟରଲି, ଲୋକଙ୍କର ପାଖକୁ ଯିବୁ। ଆଉ ଲୋକମାନେ ମୋଦିଜୀଙ୍କୁ ଭଲ ପାଉଛନ୍ତି, ମୋଦିଜୀଙ୍କର କାମ କାଜରେ ସନ୍ତୁଷ୍ଟ ଅଛନ୍ତି, ଆଉ ମୋଦିଜୀ ଯେଉଁ ବିକଶିତ ଭାରତର ଗ୍ୟାରେଣ୍ଟି ଦେଇଛନ୍ତି, ତାକୁ ଲୋକମାନେ ସମର୍ଥନ କରିବେ ଆଉ ମୋତେ ଭୋଟ ଦେବେ ବୋଲିକିରି ମୋର ପୁରା ଆଶା ଅଛି।
ଆପଣଙ୍କ ସହିତ ଦିଲ୍ଲୀପ ତିର୍କୀ ଫାଇଟ୍ କରିବେ, ମାନେ ବିଜେଡ଼ିର ଫାଇଟ୍ କରିବେ। ସିଏ ହେଉଛନ୍ତି ହକି ତାରକା, ହକି ଖେଳାଳି ମଧ୍ୟ। ଆଉ ବିଜେଡ଼ି ହକିକୁ ଗାଁ ଗାଁରେ ପ୍ରଚାର ପ୍ରସାର କରିବାରେ ବହୁତ କିଛି କାମ କରିଛି।
ଆପଣ ଦିଲ୍ଲୀପ ମୋର ସାନ ଭାଇ ଲେଖା ହେବ, ଭଲ ଭଦ୍ର ବ୍ୟକ୍ତି। ମୋର ସାଙ୍ଗରେ ଆଗରୁ ଥରେ କଣ୍ଟେଷ୍ଟ କରିସାରିଛନ୍ତି।
2014ରେ।
14ରେ। ଆଉ ଆକ୍ଚୁଆଲି ହକିରେ ସରକାର ପ୍ରଚାର ପ୍ରସାର କରିନାହାନ୍ତି, ବରଂ ଉଲ୍ଟା କହିବା ଯେ ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ହକି ଖେଳକୁ ଗାଁ ଗାଁରେ ଖେଳିକିରି କିଛି ତାରକା ସୃଷ୍ଟି କରିକିରି ସରକାରଙ୍କୁ ଦେଇଛନ୍ତି। ତାର ବଦଳରେ ସରକାର ତାକୁ ରାଜନୀତିକ ଉଦ୍ଦେଶ୍ୟ ରଖିକିରି ତାର ପଲିଟିକାଲ ଫାଇଦା ନେବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ଦିଲ୍ଲୀପ ତିର୍କୀ ଭଳି ଅନେକ ତାରକା ସୁନ୍ଦରଗଡ଼ ଜିଲ୍ଲାରେ ଆମର ଅଛନ୍ତି। ଆଉ ଏଇ ତାରକା ବନେଇବାରେ ଅନେକ ଲୋକଙ୍କର ଯୋଗଦାନ ଅଛି। ଆଉ ସେଥିପାଇଁ ପ୍ରଥମେ ମାନେ ଖେଳିକିରି ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଖେଳିଲା ପରେ ଯାଇକିରି ସରକାର ତାଙ୍କୁ ଚିହ୍ନୁଛି।
ଗାଁ ଗାଁରେ ବହୁତ ଆଷ୍ଟ୍ରୋଟର୍ଫ ପଡ଼ିଛି, ବହୁତ ହକିର ଇକ୍ୱିପମେଣ୍ଟ ମଧ୍ୟ ବଣ୍ଟା ହେଇଛି। ତ ଆପଣ ଭାବୁନାହାନ୍ତି ଇଏ ଗୋଟେ ପ୍ରକାର ପଲିଟିକ୍ସରେ ହେଲ୍ପ କରିବ ବିଜେଡ଼ିକୁ ବୋଲି?
ଆଦୌ ନୁହେଁ। ଆପଣ ଜାଣିଛନ୍ତି ଯେଉଁ ଇଣ୍ଟରନ୍ୟାସନାଲ୍ ହକି ଷ୍ଟାଡିୟମ୍ ବନିଛି, ସେଟା ଡିଏମ୍ଏଫ୍ ପଇସାରୁ ବନିଛି। ଆପଣଙ୍କର ମାନେ ବିର୍ସା ମୁଣ୍ଡା ମଲ୍ଟିପର୍ପସ୍ ଆଥଲେଟିକ୍ ଯେଉଁ ଷ୍ଟାଡିୟମ୍ ବନିଛି, ସେଇଟା ମଧ୍ୟ ଆପଣଙ୍କର ଡିଏମ୍ଏଫ୍ ପଇସାରୁ ବନିଛି। ପ୍ରତ୍ୟେକ ବ୍ଲକରେ ଯେଉଁ ହକି ଆଷ୍ଟ୍ରୋଟର୍ଫର ବନିଛି, ଇଏ ମଧ୍ୟ ଡିଏମ୍ଏଫ୍ ପଇସାରେ ବନିଛି। ଡିଏମ୍ଏଫ୍ ପଇସା ମତଲବ ନରେନ୍ଦ୍ର ମୋଦିଜୀଙ୍କର ପଇସା।
ତ ନରେନ୍ଦ୍ର ମୋଦିଜୀଙ୍କର ପଇସାରେ ସେଟା ତିଆରି ହେଇଛି। ଏଇଟା ସମସ୍ତେ ଛୋଟ ଛୋଟ ପିଲାମାନେ ବି, ଛୋଟ ଛୋଟ ଲୋକମାନେ ବି, ଗାଁ ଗାଁର ଅତ୍ୟନ୍ତ ମାନେ ଲୋକମାନେ ସମସ୍ତେ ଗ୍ରାସ ରୁଟ୍ ପର୍ଯ୍ୟନ୍ତ ଜାଣନ୍ତି। ତେଣୁ ହେଇପାରେ ତିଆରି କରିବା, କମିଶନ ଖାଇବା, ଏଥିରେ ରାଜ୍ୟ ସରକାରଙ୍କର ଭରପୁର ଯୋଗଦାନ ଥାଇପାରେ। କିନ୍ତୁ ଟଙ୍କା ପଇସା ଦେବାରେ ଏବଂ ଖେଳକୁ ଆପଣ ପ୍ରମୋଟ କରିବାରେ ନରେନ୍ଦ୍ର ମୋଦିଙ୍କର ଯୋଗଦାନ ଅଛି, ଯେଉଁଥିପାଇଁ କି ଗଲା ଅଲିମ୍ପିକ୍ସରେ ଏବଂ ବିଭିନ୍ନ ଖେଳରେ ଭାରତ ଭଲ ପ୍ରଦର୍ଶନ ମଧ୍ୟ କରିଛି।
ସାର୍, ଏଇ ଯେଉଁ ହକି ଯେଉଁ ହେଇଥିଲା, ହକି ଷ୍ଟାଡିୟମକୁ ନେଇକି ଆପଣଙ୍କ ଦଳ ସେତେବେଳେ ଜୋରଦାର ପ୍ରୋଟେଷ୍ଟ ମଧ୍ୟ କରିଥିଲା ଯେ ସବୁ ଶ୍ରେୟ ନେଉଛନ୍ତି ରାଜ୍ୟ ସରକାର ଏବଂ ବିଜେପିର ଯେ ବିଧାୟକ ସେମାନଙ୍କୁ ପଚାର ନେଉଥିଲା, ଡିଏମ୍ଏଫ୍ ଫଣ୍ଡରେ ହେଇଛି ହକି ଷ୍ଟାଡିୟମ ବୋଲି।
ହଁ, ନିଶ୍ଚିତ ଭାବରେ ଏଇଟା ସମସ୍ତେ ଜାଣିଛନ୍ତି ଯେ ଏ ପଇସା ସବୁ ଡିଏମ୍ଏଫ୍ ଫଣ୍ଡ, ଯେହେତୁ ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ ଫଣ୍ଡ ଯେଉଁଟା ଆଭେଲେବୁଲ୍ ହେଲା ଜିଲ୍ଲାକୁ, ସେ ପଇସାରେ ତିଆରି ହେଇଛି ଏସବୁ ଇନଫ୍ରାଷ୍ଟ୍ରକ୍ଚର ଗୁଡ଼ା। ରାଜ୍ୟ ସରକାରଙ୍କର ସେଥିରେ କିଛି ବି ଯୋଗଦାନ ନାହିଁ। ଉଲ୍ଟା ରାଜ୍ୟ ସରକାର ଏଥିରୁ ଭରପୁର ତାଙ୍କର ଠିକାଦାର ଲଗେଇଛନ୍ତି ଏବଂ କମିଶନ ଖାଇଛନ୍ତି, ଲୋ କ୍ୱାଲିଟିର ସ୍ଥାନେ ସ୍ଥାନେ କାମ କରିଛନ୍ତି। ଏଇଟା ଲୋକମାନେ ଜାଣିଛନ୍ତି। ତେଣୁକରି ଏଥିରେ ରାଜ୍ୟ ସରକାରଙ୍କର କୌଣସି ଶ୍ରେୟ ନାହିଁ।
ଆଜ୍ଞା ସାର୍, ଦିଲ୍ଲୀପ ରାୟ ନାଁ ଘୋଷଣା ହେଇଛି ଏବଂ ଦିଲ୍ଲୀପ ରାୟଙ୍କ ନାଁ ମଧ୍ୟ ରାଉରକେଲା ପାଇଁ ଘୋଷଣା ହେଇଛି। ଦିଲ୍ଲୀପ ରାୟ ବିଜେପିରେ ପୁଣି ଥରେ ଛିଡ଼ା ହେବ, ଆପଣଙ୍କୁ କେତେ ସହାୟକ ହେବ?
ଦେଖନ୍ତୁ, ଏଇଟା କେନ୍ଦ୍ରର ନିଷ୍ପତ୍ତି, ଏଇଟା ମୋର ଲେଭେଲର ନିଷ୍ପତ୍ତି ନୁହେଁ। କେବଳ ମୋତେ ପଚରା ହେଇଥିଲା ଯେ ଦିଲ୍ଲୀପ ବାବୁ ଯଦି ରାଉରକେଲାରୁ କଣ୍ଟେଷ୍ଟ କରିବା ପାଇଁ ଯଦି ଚାହିଁବେ, ତାହେଲେ ଆପଣ କ'ଣ କହିବେ? ମୁଁ କହିଲି, ଆଜ୍ଞା, କେନ୍ଦ୍ର ନିଷ୍ପତ୍ତି ଯାହା କରିବ ସେ ଅନୁସାରେ ମୁଁ ଯିବି। ତ ସେ ଅନୁସାରେ କେନ୍ଦ୍ର ନିଷ୍ପତ୍ତି କରିଛନ୍ତି ଯେ ଦିଲ୍ଲୀପ ବାବୁକୁ ରାଉରକେଲାରୁ ଆଉ ଥରେ ବିଧାୟକ କଣ୍ଟେଷ୍ଟ କରିବା ପାଇଁ।
ଆପଣଙ୍କର ଇଚ୍ଛା?
ମୁଁ ଭାବୁଛି, ନାଇଁ, ମୋର ବି ଇଚ୍ଛା ଥିଲା। ମୁଁ ତ ହଁ କହିଛି ନା, ମୋର କିଛି ଆପତ୍ତି ନେଇ କହିଛି। ତ ଦିଲ୍ଲୀପ ବାବୁ ଯଦି ଆମର ଏଠି କଣ୍ଟେଷ୍ଟ କରନ୍ତି, ତାହେଲେ ଏଇଟା ପଶ୍ଚିମ ଓଡ଼ିଶା ପାଇଁ ଲାଭ ହେବ, ଓଡ଼ିଶା ପାଇଁ ମଧ୍ୟ ଲାଭ ହେବ। କାହିଁକିନା ସେ ବିଜୁ ଜନତା ଦଳର ଫାଉଣ୍ଡର ମେମ୍ବର ଥିଲେ ଏବଂ ତାଙ୍କୁ ବାହାରେ ରଖାହେଇଛି ଏବଂ ସେଥିପାଇଁ ସେ ଭାରତୀୟ ଜନତା ପାର୍ଟିରେ ଅନେକ ଦିନରୁ କାମ କରୁଛନ୍ତି।
ଗତ ଥର ଦିଲ୍ଲୀପ ରାୟଙ୍କ ସପୋର୍ଟ ମିଳିଲାନି ବୋଲି ଆପଣଙ୍କର ପ୍ରାର୍ଥୀ ସେଟା ହାରିଗଲେ, ଯେଉଁ କଥା କହୁଛି, ଶାରଦା ନାୟକ ଜିତିଗଲେ। ଦିଲ୍ଲୀପ ରାୟଙ୍କ ପ୍ରଭାବ ରଘୁନାଥପାଲିରେ ମଧ୍ୟ ରହିଥାଏ ଏବଂ ରାଉରକେଲାରେ ମଧ୍ୟ ରହିଥାଏ।
ନାଇଁ, ଏଇଟା ତ ଦିଲ୍ଲୀପ ବାବୁଙ୍କର ପ୍ରଭାବ ତ ଓଡ଼ିଶାରେ ଅଛି, ପଶ୍ଚିମ ଓଡ଼ିଶାରେ ବି ଅଛି। କିନ୍ତୁ ସେଇ କାରଣରୁ ହାରିଲେ ଏଇଟାକୁ ମୁଁ ଜାଣେ ନାହିଁ, ମୋର ସେ ପ୍ରକାର ରିଡ଼ିଂ ନାହିଁ। କିନ୍ତୁ ଦିଲ୍ଲୀପ ବାବୁ ଗଲାଥର ଡାଇରେକ୍ଟ ନିର୍ବାଚନରେ ଆସିକିରି କମ୍ କାମ କରିଥିଲେ, କିନ୍ତୁ କମ୍ କାମ କରିଥିଲେ।
ତ ବିଜେଡ଼ି ପାଇଁ ସହାୟକ ହେଇଥିଲା ଶାରଦା ନାୟକ ଏବଂ ସୁବ୍ରତ ରାୟ ଜିତିବାରେ ସହାୟକ?
ନାଇଁ, ଆମେ ଆଉ ଟିକେ ପରିଶ୍ରମ କରିପାରିଥିଲେ ଜିତିଥାନ୍ତୁ। ଆଉ ଦିଲ୍ଲୀପ ବାବୁ ବି ଗଲାଥର ସାହାଯ୍ୟ କରିଥିଲେ ଆମକୁ, କିନ୍ତୁ ଡାଇରେକ୍ଟ ବହୁତ ପରିଶ୍ରମ ଯେମିତି କରନ୍ତି ସେମିତି କରିନଥିଲେ।
ଆଜ୍ଞା ସାର୍, ଗତ ନିର୍ବାଚନରେ ଆପଣଙ୍କର ତିନୋଟି ବିଧାନସଭାରେ ପ୍ରାର୍ଥୀ ଜିତିଥିଲେ ଏବଂ ବାକି ଚାରୋଟିରେ ହାରିଥିଲେ। ଗୋଟେରେ କଂଗ୍ରେସ, ଗୋଟେରେ ବାମ ଦଳ ଏବଂ ଆଉ ବାକି ବିଜେଡ଼ି ଆସିଥିଲା। ସେ ସବୁ ଆସନରେ ଆପଣ ଲିଡ୍ କରୁଥିବା ବେଳେ ଆପଣଙ୍କର ପ୍ରାର୍ଥୀମାନେ କେମିତି ହାରିଗଲେ?
ନାଇଁ, ଏଇଟା ତ ଆପଣଙ୍କର ଜାଣିଛନ୍ତି ଯେ ସେଣ୍ଟ୍ରାଲ ମାନେ ଲୋକସଭା ପାଇଁ ଯେଉଁ ଭୋଟିଂ ହୁଏ, ସେଥିରେ ବହୁ ଲୋକ ନରେନ୍ଦ୍ର ମୋଦିଙ୍କୁ cutting across the party line ସେମାନେ ଭୋଟ ଦିଅନ୍ତି। ଏଠି ରାଜ୍ୟ ସରକାରକୁ ଯେତେବେଳେ ଭୋଟ ଦେଲାବେଳେ ସେତେବେଳେ ବିଭିନ୍ନ କାରଣରୁ ସେମାନେ ବିଭିନ୍ନ ଦଳକୁ ଭୋଟ ଦେଇଥାନ୍ତି। ତ ସେଇ କାରଣରୁ ଏମିତି ଭୋଟର ଡିଫରେନ୍ସ ହେଉଛି। କିନ୍ତୁ ମୋତେ ଲାଗୁଛି ଏଇଥର ଡବଲ ଇଞ୍ଜିନ୍ ସରକାର ହେବ। ନରେନ୍ଦ୍ର ମୋଦି ବାକି ସମସ୍ତେ କହିଛନ୍ତି, ତେଣୁକରି ଡବଲ ଇଞ୍ଜିନ୍ର ସରକାର ପାଇଁ ବୋଲିକରି ଲୋକମାନେ ଦୁଇଟା ଯାକ ଭୋଟ ଭାରତୀୟ ଜନତା ପାର୍ଟିକୁ ଦେବେ।
ଆଜ୍ଞା, ବଣେଇ ଯେଉଁ ଆସନ ଅଛି ସାର୍, ସେଇଠୁ ଆପଣ ଥରେ ବିଧାୟକ ହେଇଥିଲେ, କିନ୍ତୁ ବଣେଇ ଆସନଟି ଲଗାତାର ବାମ ଦଳ ପାଖରେ ରହୁଛି, ଆଉ ଜିତିବାର ସମ୍ଭବ ହେଉନି। ନା ବିଜେପି ନା ବିଜେଡ଼ି, କେହି ବି ଜିତିବାର ସମ୍ଭବ ହୋଇପାରୁନି।
ନାଇଁ, ଆମେ ଚାରିଥର ବଣେଇକୁ ଜିତି ସାରିଛୁ। ମୁଁ ଦୁଇଥର ନିଜେ ଜିତିଛି ଏବଂ ଆମର ଅନ୍ୟ କ୍ୟାଣ୍ଡିଡେଟ୍ ଦୟା କିଷାନ ଏବଂ ଭୀମ ଚୌଧୁରୀ, ସେମାନେ ବିଜେପି ଟିକେଟରେ ହିଁ ଜିତିଥିଲେ। ଆମେ କୌଣସି କାରଣ ଯୋଗୁଁ ଆମର ଏ ବାବୁମାନେ ଆମର ପାର୍ଟି ଛାଡ଼ିକିରି ଚାଲିଗଲେ। ତାଙ୍କର କାରଣ ଯୋଗୁଁ ପାର୍ଟିରେ ଟିକେ କିଛି ଆମର ସଂଗଠନରେ କମଜୋର ଥିଲା। କିନ୍ତୁ ଗଲା 5 ବର୍ଷରେ ଆମେ ଜୋରଦାର କାମ କରିଛୁ। ଆଉ ଏଥର ଆମର ମହିଳା କ୍ୟାଣ୍ଡିଡେଟ୍, ଜୋରଦାର କ୍ୟାଣ୍ଡିଡେଟ୍ ଅଛି, ତେଣୁ ବଣେଇରେ ମଧ୍ୟ ଆମେ ନିଶ୍ଚୟ ଜିତିବୁ, ଏ ମୋର ଆଶା ଏବଂ ବିଶ୍ୱାସ ରହିଛି।
ସାର୍, ଇଣ୍ଡି ମେଣ୍ଟ ଅନୁସାରେ ହୁଏତ ଯଦି କଂଗ୍ରେସ ଏବଂ ବାମ ଦଳ ସମସ୍ତଙ୍କର ସମର୍ଥନ ମିଳିଯାଏ ବଣେଇରେ, ତ ସେ ପ୍ରାର୍ଥୀ ଜିତି ପାରନ୍ତି।
ଆପଣ ଆଜ୍ଞା 1990ରେ ଆପଣଙ୍କର ବିଜୁ ବାବୁ ଏବଂ ସିପିଆଇ ସିପିଏମ୍ର ବି ଗଠବନ୍ଧନ ହେଇଥିଲା। ପ୍ରବଳ ବିଜୁ ବାବୁଙ୍କର ହାୱା ଥିଲା। ମୁଁ ଜିତିଲି କେମିତି? ମାନେ ଜନତା ଦଳର ଲୋକମାନେ ଆଉ କଂଗ୍ରେସର ଲୋକମାନେ ଭୋଟ ଦେଲେ ନାହିଁ ସିପିଏମ୍କୁ, ଯଦିଓ ଗଠବନ୍ଧନ ହେଇଥିଲା। ତ ସେମିତି ଏଇଥର ସିପିଏମ୍ର ଗଠବନ୍ଧନ ହେଇଛି, କିନ୍ତୁ କଂଗ୍ରେସ ପାର୍ଟି ଲୋକମାନେ ଆପଣ ସିପିଏମ୍କୁ ଭୋଟ ଦେବେ କି ନାହିଁ ସେଟା ଦେଖିବାର ଅଛି। ମୋର ଅନୁମାନ ଅଛି, ସେମାନେ କଂଗ୍ରେସ ପାର୍ଟି ଲୋକମାନେ ସିପିଏମ୍କୁ ଭୋଟ ଦେବେ ନାହିଁ। ତାଙ୍କର ନେତାମାନେ ଗଠବନ୍ଧନ କରିଥାଇ ପାରନ୍ତି, କିନ୍ତୁ ତଳ ସ୍ତରରେ, ତୃଣମୂଳ ସ୍ତରରେ ତାଙ୍କର ଲୋକମାନେ, କଂଗ୍ରେସ ଲୋକମାନେ, ସେମାନେ ତାଙ୍କୁ ଭୋଟ ଦେବେନି, ସେମାନେ ଆମକୁ ଭୋଟ ଦେବେ।
ଏଇଟା ତ ଆପଣଙ୍କ ଆକଳନ, ମାନେ ଆପଣ ଆଶାବାଦୀ ଅଛନ୍ତି, କିନ୍ତୁ ଆମେ ତ ଦେଖି ଆସିଛୁ ଟ୍ରେଣ୍ଡ ସେୟା ହିଁ ହେଉଛି ସବୁ ବର୍ଷ।
ନା, ଗଲା ବର୍ଷ ଗଠବନ୍ଧନ ହେଇନଥିଲା। ଗଲା ଇଲେକ୍ସନରେ କଂଗ୍ରେସ ସାଙ୍ଗରେ ତାଙ୍କର ଗଠବନ୍ଧନ ହେଇନଥିଲା, କିନ୍ତୁ ଏଇଥର ହେଇଛି। ଏଇଥର ହେଇଥିଲେ ବି ତାଙ୍କର ଭୋଟ, କଂଗ୍ରେସର ଭୋଟ ସିପିଏମ୍କୁ ପୁରାପୁରି ଯିବ ନାହିଁ।
ଆଜ୍ଞା ସାର୍, ଆଉ ଗୋଟେ ମେଜର କଥା ରହୁଛି, ସେଠି ଭୂୟାଁ କମ୍ୟୁନିଟି ବହୁତ ଡୋମିନେଟେଡ୍ ଥାନ୍ତି ଆପଣଙ୍କ କନଷ୍ଟିଟ୍ୟୁଏନ୍ସିରେ। ଆଉ ଗୋଟେ ହେଲା ମାଇନରିଟି ଭୋଟ, ସେ ଭୋଟ ନିର୍ଣ୍ଣାୟକ ହୋଇଥାଏ ସବୁବେଳେ।
ନା, ଭୂୟାଁ କମ୍ୟୁନିଟିଟା ଡମିନେଟିଂ କମ୍ୟୁନିଟି ହେଇପାରେ, କିନ୍ତୁ ମେଜର କମ୍ୟୁନିଟି ନୁହେଁ ସେଇଟା। ଏଇଟା ମନେ ରଖିଥାନ୍ତୁ ଆପଣ। ମେଜରିଟି କମ୍ୟୁନିଟି ଅନ୍ୟ କେଉଁ ଜାତି ଲୋକମାନେ ବି ଇକ୍ୱାଲ୍ ଫୁଟିଂରେ ଅଛନ୍ତି ବା ବହୁତ କମ୍ ଏପଟେ ସେପଟେ ଅଛି। ନୋ ଡାଉଟ୍, ଭୂୟାଁ କମ୍ୟୁନିଟି ଗୋଟେ ଡମିନେଟିଂ କମ୍ୟୁନିଟି ଆମର ଜିଲ୍ଲାରେ। ସାମନ୍ତ ମାନେ, ଜମିଦାର ମାନେ ଏଗୁଡ଼ା ଥିଲେ, ତେଣୁକରି ସେମାନେ ସେ ଭିତରୁ ତ ସେଇଟା ଗୋଟେ ଡମିନେଟିଂ କମ୍ୟୁନିଟି। କିନ୍ତୁ ସେମିତି ନାହିଁ। ଆପଣ ଯେଉଁ ମାଇନରିଟି ଭୋଟ କହୁଛନ୍ତି, ଏବେ ସବକା ସାଥ ସବକା ବିକାଶ କାରଣରୁ ନରେନ୍ଦ୍ର ମୋଦିକୁ ମଧ୍ୟ ଭୋଟ ଦେଉଛନ୍ତି ବା ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଉଛନ୍ତି।
ଏମିତି ବି ଟ୍ରେଣ୍ଡ ରହିଛି ସାର୍।
ସେଥିପାଇଁ ସେ ଟ୍ରେଣ୍ଡ ଯେଉଁ ପହିଲେ ଥିଲା, ସେ ଟ୍ରେଣ୍ଡ ଆଉ ନାହିଁ। ଏବେ ମାଇନରିଟି ଭୋଟ ବି ଆମେ ପାଉଛୁ, ଭାରତୀୟ ଜନତା ପାର୍ଟି ପାଉଛି।
ଖ୍ରୀଷ୍ଟିଆନ ଭୋଟ ବି ନିର୍ଣ୍ଣାୟକ ହୋଇଥାଏ, ଖ୍ରୀଷ୍ଟିଆନ ଭୋଟ ବି।
ଖ୍ରୀଷ୍ଟିଆନ ଭୋଟ ବି ଭାରତୀୟ ଜନତା ପାର୍ଟି ପାଇବ, ମୁସଲିମ ଭୋଟ ବି ପାଇବ, ଭୂୟାଁ ଭୋଟ ବି ପାଇବ ଏବଂ ବିଭିନ୍ନ ଜାତି ସମ୍ପ୍ରଦାୟର ଭୋଟ ମାନେ ଭୋଟ ଦେବେ। ନରେନ୍ଦ୍ର ମୋଦିଙ୍କର ଭାଷାରେ ଜାତି କୌଣସି ଗୋଷ୍ଠୀ ନୁହେଁ। ଏଠି ହେଉଛି ଗରିବ ହେଉଛନ୍ତି ଗୋଟେ ଗୋଷ୍ଠୀ, ଯୁବକ ହେଉଛନ୍ତି ଦ୍ୱିତୀୟ ଗୋଷ୍ଠୀ, ମହିଳା ହେଉଛନ୍ତି ତୃତୀୟ ଗୋଷ୍ଠୀ, ଶ୍ରମିକ ହେଉଛନ୍ତି ଚତୁର୍ଥ ଗୋଷ୍ଠୀ ଏବଂ ଆପଣଙ୍କର ଅନ୍ୟାନ୍ୟ ଯେଉଁମାନେ ରହିଲେ ଓବିସି, ଏଗୁଡ଼ା ସବୁ ଏସସି, ଏସଟି, ମାଇନରିଟି ଏବଂ ମହିଳା, ଯୁବକ, ଏମାନେ ହେଉଛନ୍ତି ପ୍ରକୃତରେ ଗୋଷ୍ଠୀ ବା ଏମାନେ ହେଉଛନ୍ତି ଇମ୍ପୋର୍ଟାଣ୍ଟ। ସେଥିରେ କୌଣସି ଜାତିର ବି ହେଇପାରନ୍ତି ମହିଳା।
ପ୍ରବୋଧ ତିର୍କି ସାର୍, ତା ଟିକେଟ୍ ଦିଆଯାଇଥିଲା, କଂଗ୍ରେସ ଟିକେଟ୍ ଦେଇଥିଲା ତଲସରାରୁ, ପୁଣି କାଟିଦେଲା ଟିକେଟ୍। ଗୋଟେ ମାନେ କଂଗ୍ରେସର ଏଭଳି ବ୍ୟବହାର, ସେ ବହୁତ କାନ୍ଦି ପକେଇଥିଲେ ମଧ୍ୟ। ଆପଣଙ୍କୁ କେମିତି ଲାଗୁଛି ଯେ ଏମିତି ବ୍ୟବହାର?
ଏଇଟା ଆଦୌ ଠିକ୍ ହେଲା ନାହିଁ। ମୁଁ ପ୍ରବୋଧ ପ୍ରତି ମୋର ସିମ୍ପାଥି ରହିଛି। ଗଲାଥର ବିଜୁ ଜନତା ଦଳ ବାଲା କୁସୁମ ଟେଟେର ଟିକେଟ୍ କାଟିଥିଲେ ଏବଂ କୁସୁମ ଟେଟେ କାନ୍ଦିକିରି ଆମର ପାଖକୁ ଆସିଥିଲେ, ଆମେ ତାଙ୍କୁ ଟିକେଟ୍ ଦେଇଥିଲୁ। ଏଇଥର ପ୍ରବୋଧ ବାବୁ ଆମର ପାର୍ଟିରେ ଆପ୍ରୋଚ୍ କଲେ, ମୁଁ ବିଚାର କରିବି, ଆମେ ବିଚାର କରିବୁ, କିନ୍ତୁ ଆମର ତ ସବୁ ସିଟ୍ ଡିକ୍ଲାର ହେଇସାରିଛି। ଆମର ପାର୍ଟିରେ ଆସିକିରି ସେ ଯଦି କାମ କରିବେ, ତାହେଲେ ଆମେ ସ୍ୱାଗତ କରିବୁ। ଅନ୍ୟଥା ସେଇଟା ତାଙ୍କର ପାର୍ଟିର ଇଣ୍ଟରନାଲ୍ କଥା, କାହିଁକି ସେ ଦେଲେ ଏବଂ କାହିଁକି ତାକୁ ସେ କାଟିଲେ। ସେ ମୋର ଜାଣିବାରେ ସେ 6 ମାସରୁ ଆଗରେ ତାଙ୍କୁ କ୍ଲିୟର କରାହେଇଥିଲା ଏବଂ ସେ କାଫି ପରିଶ୍ରମ କରିକିରି ମଧ୍ୟ ତଲସରା ନିର୍ବାଚନ ମଣ୍ଡଳୀରେ କାମ କରିଛନ୍ତି।
ଜର୍ଜ ତିର୍କି, ଯିଏକି ଆପଣଙ୍କ ସହିତ ଫାଇଟ୍ କରିଥିଲେ ଗତଥର ଲୋକସଭାରେ, ଏବେ ଏଥର ତାଙ୍କର ପୁଅ ବୀରମିତ୍ରପୁରରେ ଲଢ଼ୁଛନ୍ତି ଏବଂ ମେଜର ମାନେ ଭୋଟ ବ୍ୟାଙ୍କ ମଧ୍ୟ ରହିଛି ତାଙ୍କର। ତ ଆପଣ କ'ଣ ଭାବୁଛନ୍ତି, ଆପଣଙ୍କର ପ୍ରାର୍ଥୀ ଯେଉଁ ଅଛନ୍ତି ସେଟା କେତେ ଫାଇଟ୍ ଦେଇପାରିବେ?
ଜର୍ଜ ବାବୁ ତ ଝାଡ଼ଖଣ୍ଡ ପାର୍ଟିରୁ ତାଙ୍କର ରାଜନୀତିକ କ୍ୟାରିୟର ଆରମ୍ଭ କଲେ, ପରେ କଂଗ୍ରେସ ପାର୍ଟିର ବି କ୍ୟାଣ୍ଡିଡେଟ୍ ହେଇଥିଲେ। ଏବେ ତାଙ୍କର ପୁଅଙ୍କୁ ବିଜେଡି ପାର୍ଟିରୁ ସେ କ୍ୟାଣ୍ଡିଡେଟ୍ କରିଛନ୍ତି।
କ୍ୟାଣ୍ଡିଡେଟ୍
ମୁଁ ଏଥିରେ ବହୁତ କିଛି କହିପାରିବି ନାହିଁ। ତାଙ୍କର କ'ଣ ମତ ଅଛି କି କ'ଣ ମାନେ ଆଇଡ଼ିଆ ରଖିକିରି ସେ ତାଙ୍କର ପୁଅକୁ ବିଜେଡ଼ିରୁ କଣ୍ଟେଷ୍ଟ କରୁଛନ୍ତି। କିନ୍ତୁ ତାଙ୍କର ପଲିଟିକାଲ କ୍ୟାରିୟରରେ ଥ୍ରୁ ଆଉଟ୍ ସେ ମେଜର ସମୟ ବିଜୁ ଜନତା ଦଳକୁ ସେ ବିରୋଧ କରୁଥିଲେ। ତେଣୁ ଲୋକମାନେ ତାକୁ କେମିତି ଗ୍ରହଣ କରିବେ, ସେଇଟା ଲୋକମାନେ ବିଚାର କରିବେ। ମୁଁ ବେଶୀ କିଛି କହିପାରିବି ନାହିଁ।
ଆଜ୍ଞା ସାର୍, ଗୋଟେ ମେଜର ସମସ୍ୟା ଥିଲା ଏଥର ରାଉରକେଲାରେ, ଦୂଷିତ ପାଣି ପିଇକି ବହୁତ ଲୋକ ଆକ୍ରାନ୍ତ ହେଲେ ଏବଂ ବହୁତ ଲୋକ ମାନେ ଆକ୍ରାନ୍ତ ହେଲେ, ହସ୍ପିଟାଲରେ ଜଏନ୍ ହେଲେ ଏବଂ କିଛି ପ୍ରାଣ ହରାଇଲେ ମଧ୍ୟ। ତ ଆପଣଙ୍କର କନଷ୍ଟିଟ୍ୟୁଏନ୍ସିରେ ଆସୁଛି ସେଇଟା, ରାଉରକେଲା ଭଳିଆ ଟାଉନରେ ଯଦି ଏମିତି ହେଉଛି, ସ୍ମାର୍ଟ ସିଟି ଆମେ କହୁଛେ, ତ ଆପଣ ତାକୁ ନେଇକି କ'ଣ କେତେ ସରକାରଙ୍କର କାହା ଦୋଷ ଭଳି ଭାବିବେ?
ଏଇଟା ଏଇଟା ରାଜ୍ୟ ସରକାରଙ୍କର, କେନ୍ଦ୍ର ସରକାର ପଇସା ଦେଇଛି। ସେମାନେ ସ୍ୱରେଜ ଲାଇନ୍, ଡ୍ରେନେଜ କି ୱାଟର ସପ୍ଲାଏ ସିଷ୍ଟମ ତାକୁ ଠିକ୍ ସେ କାମ କରିପାରିଲେ ନାହିଁ। ପାଣି, ଡ୍ରେନ୍ ପାଣି ଆପଣଙ୍କର ପିଇବା ପାଣିରେ ମିଶିଲା ଆଉ ସେଠି ଗଲା, ସେଥିପାଇଁ ବୋଲିକିରି ଲୋକମାନେ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହେଲେ। ତ ଏଇଟା ରାଜ୍ୟ ସରକାର 100% ତାର ପାଇଁ ଦାୟୀ, ଆଉ କାମ କରିବାର ତାଙ୍କର ଶୈଳୀ ଦାୟୀ। ଆଉ ସେଥିପାଇଁ ବୋଲିକିରି ରାଜ୍ୟ ସରକାରଙ୍କୁ ଲୋକମାନେ ରାଗିକିରି ଅଛନ୍ତି ଆଉ ରାଜ୍ୟ ସରକାର ଖିଲାପରେ ଇସ୍ୟୁ ଯିବ।
ରାଉରକେଲାରେ ଅର୍ବାନ ଇଲେକ୍ସନ ହେଇପାରୁନି, ପ୍ରୋବ୍ଲେମ ରହୁଛି।
ଏଇଟା ରାଜ୍ୟ ସରକାର ଜାଣି ଶୁଣିକିରି କରୁନାହାନ୍ତି, ସେମାନେ ହାରିଯିବେ ବୋଲି ଜାଣିଛନ୍ତି, ସେଥିପାଇଁ ସେମାନେ କରୁନାହାନ୍ତି।
ସାର୍, ଏବେ ଟିକେ ରାଜ୍ୟ ରାଜନୀତି ଉପରେ ଆସିବା। ଆପଣଙ୍କ ଦଳ କହୁଛି ଏଥର ପରିବର୍ତ୍ତନ ସୁନିଶ୍ଚିତ ବୋଲି, ତ ଆପଣ ଗ୍ରାଉଣ୍ଡରେ ସେତିକି ପ୍ରିପାରେସନ୍ ଅଛନ୍ତି?
ପକ୍କା ଅଛୁ। ଆମେ ଗ୍ରାଉଣ୍ଡରେ ବହୁତ ଆଡ଼ଭାନ୍ସ ପ୍ରିପାରେସନ୍ କରିସାରିଛୁ। ଆମର ୱାର୍କର ମାନେ ପୁରା ଏକଦମ ଜୋରଦାରରେ ପରିଶ୍ରମ କରୁଛନ୍ତି। ଏଇଥର ପରିବର୍ତ୍ତନ ସୁନିଶ୍ଚିତ।
ବିଜେଡି ସବୁବେଳେ ରାଜ୍ୟ ନେତୃତ୍ୱକୁ ଟାର୍ଗେଟ କରୁଛି, କିନ୍ତୁ କେନ୍ଦ୍ର ନେତୃତ୍ୱକୁ ଟାର୍ଗେଟ କରୁନି। କହୁଛି ବିଜେପି କେନ୍ଦ୍ର ନେତୃତ୍ୱ ଭଲ ଇନଡାଇରେକ୍ଟଲି ଏବଂ ରାଜ୍ୟ ନେତୃତ୍ୱ ହିଁ ସମସ୍ୟା ରହିଛି।
ସେଇଟା ତାଙ୍କୁ ପଚାରିଲେ ହେବ, ସେମାନେ କ'ଣ ପାଇଁ ଏ ପ୍ରକାର କହୁଛନ୍ତି, ଏଇଟା ସେମାନେ ଉତ୍ତର ଦେଇପାରିବେ।
ଆଚ୍ଛା, ଓଡ଼ିଆ ଅସ୍ମିତାକୁ ନେଇକି ସାର୍ ଆପଣଙ୍କ ଦଳ ବର୍ତ୍ତମାନ ଜୋରଦାର ପ୍ରଚାର କରୁଛି, କ୍ୟାମ୍ପେନ୍ କରୁଛି। ଓଡ଼ିଆ ଅସ୍ମିତା ବର୍ତ୍ତମାନ ମାନେ ଖତରାରେ, ମାନେ ବିପଦରେ ଅଛି ବୋଲି କହୁଛି।
ଆପଣ ଏଠି ମନ୍ତ୍ରିମଣ୍ଡଳର ରୋଲ୍ କ'ଣ, ଚିଫ୍ ସେକ୍ରେଟାରୀର ରୋଲ୍ କ'ଣ, ଡିଜି ପୋଲିସର ରୋଲ୍ କ'ଣ? ଆପଣ ନବୀନ ବାବୁଙ୍କର ଫଟୋ ଦେଖେଇକିରି ଭୋଟ୍ ନେଲେ, ମୁଖ୍ୟମନ୍ତ୍ରୀ ଅଛନ୍ତି ବୋଲି କହୁଛନ୍ତି, କିନ୍ତୁ ଶାସନ ତ ଆଉ କେହି କରୁଛି, ଯେଉଁଟାକି ଜଣେ ନନ୍ ଓଡ଼ିଆ ଲୋକ। ତେଣୁ ଏଇଟା ଓଡ଼ିଆ ଲୋକମାନେ ସହ୍ୟ କରିବେ କି? ଆଦୌ ସହ୍ୟ କରିବେ ନାହିଁ। ଅଣ ଓଡ଼ିଆ ଲୋକଟେ ଗୋଟେ ଏମିତି ଶାସନ କରିବ, ମାନେ ପଛପଟରେ ରହିକିରି, ଆଉ ଏଇଟାକୁ ଲୋକମାନେ ଗ୍ରହଣ କରିବେନି। ଏଇଟା ହିଁ କାରଣ ଅଛି ଯେଉଁଥିପାଇଁ ସରକାର ପରିବର୍ତ୍ତନ ହେବ।
ନାଇଁ ସାର୍, ଆପଣ କେମିତି କହୁଛନ୍ତି?
ନାଇଁ, ଏଇଟା ଆପଣ 4 କୋଟି ଓଡ଼ିଆ ହେଉଛନ୍ତି ମୋର ପରିବାର ବୋଲି ନବୀନ ବାବୁ କହିଲେ, ତ ଏ 4 କୋଟି ଓଡ଼ିଆଙ୍କର ଭିତରେ କେହି ଗୋଟେ ଯୋଗ୍ୟ ଓଡ଼ିଆ ବ୍ୟକ୍ତି ପାଇଲେ ନାହିଁ, ଯିଏକି ତାର ତାଙ୍କର ଉତ୍ତରାଧିକାରୀ ହେବେ? ସେ ବାହାର ଲୋକଙ୍କୁ ଗୋଟେ ଉତ୍ତରାଧିକାରୀ କରିକିରି ତାଙ୍କର ଶାସନ ଚଲେଇବେ?
ସାର୍, କିନ୍ତୁ ନବୀନ ପଟ୍ଟନାୟକ ତ କହିନାହାନ୍ତି ମୋର ଉତ୍ତରାଧିକାରୀ, ଲୋକ ବାଛିବେ ବୋଲି କହୁଛନ୍ତି।
କେମିତି ଲୋକ ବାଛିବେ? ଆପଣ ଶାସନ କରୁଛନ୍ତି ଜଣଙ୍କ ଇଏରେ, ଆପଣ କହୁଛନ୍ତି ଯେ ମୋର ଅନୁମତି କ୍ରମେ ଏସବୁ କରୁଛନ୍ତି। ସେଟା କିଏ କରୁଛନ୍ତି, କ'ଣ କରୁଛନ୍ତି, ଏଇଟା ଲୋକ ଦେଖୁନାହାନ୍ତି? ଏବଂ ଆକୁ ଚାଲିକିରି କ'ଣ କରିବେ, ଏଇଟା ଲୋକମାନେ ବି ଠିକ୍ ଜାଣିଛନ୍ତି। ଲୋକଙ୍କୁ ଏ ପ୍ରକାର ବିଭ୍ରାନ୍ତ କରିକିରି ଆଉ ଭୋଟ ନେଇପାରିବେ ନାହିଁ।
ଲୋକ ତ ଆପଣ ମାନେ ବିଜେଡିରେ ଯୋଉ କହୁଛି, କ୍ୟାମ୍ପେନ୍ କରୁଛି, ଏଥର ଆମେ 140ଟି ଆଣିବୁ ବୋଲି।
ଆପଣ କ୍ୟାମ୍ପେନ୍ କହିବାରେ କି କାଉଣ୍ଟିଂ ହେବା ପୂର୍ବରୁ କିଛି ବି ସଂଖ୍ୟା କହିବାରେ କେହି ମନା କରିପାରିବେ ନାହିଁ। ତ ଯିଏ ଯେମିତି କହିପାରନ୍ତି, କିନ୍ତୁ ଆପଣ ରେଜଲ୍ଟ କହିବ, ରେଜଲ୍ଟ କାଉଣ୍ଟିଂ ଦିନ ଦେଖାଯିବ।
ଆଜ୍ଞା ସାର୍, ଏଇ ଯେଉଁ 5Tରେ ଯେଉଁ କାମ ହେଉଛି, ଡେଭଲପମେଣ୍ଟ ହେଉଛି, ଆପଣଙ୍କ ଦଳ ତାକୁ ନେଇକି ଜୋରଦାର ବିରୋଧ କରୁଛି ଯେ ଏବଂ 5T ଅଧ୍ୟକ୍ଷକୁ ନେଇକି ମଧ୍ୟ ଟାର୍ଗେଟ କରୁଛନ୍ତି ଆପଣଙ୍କ ଦଳ।
5T ଅଧ୍ୟକ୍ଷ କିଏ, ସେ କେଉଁଠିକାର ଲୋକ, କେଉଁ କାପାସିଟିରେ, କେଉଁ ମେଣ୍ଡେଟ୍ରେ? ଭାରତର ସମ୍ବିଧାନ କି ଆପଣଙ୍କର ଓଡ଼ିଶାର ଯେଉଁ ଆପଣଙ୍କର ଆଡ଼ମିନିଷ୍ଟ୍ରେଟିଭ ରୁଲ୍ସ ଅଛି, ସେଥିରେ କେଉଁଥିରେ ଆସୁଛି? ଏଇଟା କ୍ୟାବିନେଟ୍ ନା ଆଉ କ'ଣ ନା ଏମିତି ତାଙ୍କ ଶାସନ କରିବା ପାଇଁ ସେ କ'ଣ ଚିଫ୍ ସେକ୍ରେଟାରୀ କି? ତ ଏଇଟା ବହୁତ ପ୍ରଶ୍ନ ଅଛି। ଏଇଟା ଗୋଟେ ରକମ ରାଜନୀତିକ ବ୍ୟବସ୍ଥା। ଗଣତନ୍ତ୍ରରେ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ ମାନଙ୍କୁ ସର୍ବାଧିକ ମହତ୍ତ୍ୱ ଦେବା କଥା, ସେ ଦିଆ ହେଉନାହିଁ। ଏଠି ଆପଣଙ୍କର 5T ଥ୍ରୁରେ କଲେକ୍ଟର, SP, ସରକାରୀ ତନ୍ତ୍ରକୁ, ଅମଲାକୁ ଟୋଟାଲି କ୍ୟାପଚର କରିକିରି କିଛି ଲୋକଙ୍କୁ, ହ୍ୟାଣ୍ଡଫୁଲ୍ ଅଫ୍ ଅଫିସରକୁ ନେଇକରି ଯେଉଁ କାମ କରାହେଉଛି, ଏଥିପାଇଁ ବୋଲି ପ୍ରବଳ ଜନ ଅସନ୍ତୋଷ ଅଛି। ଆଉ ଏ ନିର୍ବାଚନରେ ସେଇଟା ପରିପ୍ରକାଶ ହେବ ବୋଲିକିରି ମୋର ପୁରା ବିଶ୍ୱାସ ଅଛି।
ତ 5Tରେ ତ ସେମାନେ ଦାବି କରୁଛନ୍ତି ବହୁତ ଡେଭଲପମେଣ୍ଟ ହେଉଛି, ସ୍କୁଲ ଘରଠୁ ଆରମ୍ଭ କରିକି ରାସ୍ତାଘାଟ, ହସ୍ପିଟାଲ ସବୁ ହେଉଛି ଉନ୍ନତି, ମାନେ ଟ୍ରାନ୍ସପରେନ୍ସି ଅଛି ଏବଂ ଟାଇମଲି କାମ ବି ହେଉଛି ସେଟା।
ଆପଣ ଏଠି କ'ଣ କହନ୍ତି, 5Tରେ ଏଠି ସାଇକେଲ ବାଣ୍ଟିଥିଲେ, ତାର ସ୍ଥିତି କ'ଣ ଅଛି? ଆପଣ ଅନ୍ୟାନ୍ୟ ଜିନିଷ କ'ଣ କ'ଣ ବାଣ୍ଟିଥିଲେ, ସେ ତାର ସ୍ଥିତି କ'ଣ ଅଛି? ଏଗୁଡ଼ା ସବୁ ଖତମ ହେଇଗଲା। ଅପଚୟ, ରେଭିନ୍ୟୁର ତାର ମାନେ ଦୁରୁପଯୋଗ ହେଇଛି। ଇ ବି ଆଗକୁ ଚାଲିକିରି ଆପଣଙ୍କର ଏନକ୍ୱାରି ହେବ।
ଆଜ୍ଞା ସାର୍, ଏଇ ଯେଉଁ ଆଉ ଗୋଟେ କଥା, ଟ୍ରାଇବାଲ ଭୋଟ ବ୍ୟାଙ୍କକୁ ନେବା ପାଇଁ ବିଜେଡ଼ି ବହୁତ କିଛି କରୁଛି ଏବଂ କିନ୍ତୁ ଅଭିଯୋଗ ହେଉଥିଲା, ଆପଣଙ୍କ ଦଳ ମଧ୍ୟ ଅଭିଯୋଗ ହେଉଥିଲା, ଟ୍ରାଇବାଲ ଆଡ଼ଭାଇଜରୀ କମିଟିରେ ମିଟିଂ ବସୁନି। ମଝିରେ ଏମିତି ଗୋଟେ ନିୟମ ଆସିଥିଲା ଯେ ଟ୍ରାଇବାଲ ଲ୍ୟାଣ୍ଡ ମଧ୍ୟ ବିକ୍ରି ପାଇଁ ଅନୁମତି ଦେଇଥିଲେ ସରକାର ଏବଂ ତାପରେ ୱିଡ୍ର କଲେ।
ଏ ଏଇଠୁ ଜାଣିପାରିବେ ଯେ ଆପଣମାନେ ଟ୍ରାଇବାଲ ମାନେ ତାଙ୍କର ଉପରେ କେତେ ବିଶ୍ୱାସ କରିବେ। ଆପଣ ଏ ପ୍ରକାର ନିୟମ କାନୁନ ମଝିରେ ମଝିରେ ଲୁଚେଇକିରି ଚଲେଇଲେ ଆପଣ ଭାବୁଛନ୍ତି ଟ୍ରାଇବାଲ ମାନେ ମୂର୍ଖ ହେଇଛନ୍ତି କି କିଛି ଜାଣୁନାହାନ୍ତି? ଏ ତାର ଜବାବ ଏଇ ଇଲେକ୍ସନରେ ଲୋକମାନେ ଦେବେ, ଟ୍ରାଇବାଲ ଭୋଟ ପାର୍ଟିକୁଲାରଲି ଦେବେ।
ମହିଳା ଭୋଟ ବ୍ୟାଙ୍କ ସାର୍, ବିଜେପି ସବୁବେଳେ ଦାବି କରେ ଆମେ ମହିଳାକୁ 33% ରିଜର୍ଭେସନ୍ ମାନେ ଦେଉଛୁ ଲୋକସଭାରେ ଏବଂ ମହିଳା ଭୋଟ ବ୍ୟାଙ୍କ ବିଜେଡ଼ିର ଗୋଟେ ବଳ ବୋଲି କୁହାଯାଏ। ତ ସେମିତି ବିଜେପିର ସେମିତି କିଛି?
ନାଇଁ, ଆପଣ ମହିଳା ଭୋଟ ବ୍ୟାଙ୍କ ଗୋଟେ ସମୟରେ ବିଜେଡି ବାଲା ଟଙ୍କାକିଆ ଚାଉଳ ବନ୍ଦ କରିଦେବେ, ବିଜେପି ବାଲାକୁ ଭୋଟ ଦେଇକିରି କହିକିରି ଡରେଇକିରି ଦୁଇଟା ଇଲେକ୍ସନରେ ଲୋକଙ୍କୁ ଗୋଟେ ରକମ ଠକି ଦେଇକିରି ସେମାନେ ଭୋଟ ନେଇଗଲେ। ଆଉ ମହିଳାମାନଙ୍କୁ ସେଇ ପ୍ରକାର ବିଭିନ୍ନ ପ୍ରକାର ମାନେ ଲୋଭ ଦେଖେଇକିରି ସେମାନେ ତାଙ୍କର ଭୋଟ ନେଇଗଲେ। ଏବେ କେହି ତାର ଠକି ହେବାର ନାହିଁ, ସମସ୍ତେ ଶିଖି ଯାଇଛନ୍ତି। ଏବେ ଏଇଥର ନିଶ୍ଚିତ ଭାବରେ ସେମାନେ ଭାରତୀୟ କିଛି କୌଣସି ଏସ୍ଏଚଜି ବାଲା ତାଙ୍କୁ ସାହାଯ୍ୟ କରିବେ ନାହିଁ ବା ମହିଳା ତାଙ୍କୁ ସାହାଯ୍ୟ କରିବେ ନାହିଁ।
ଏସ୍ଏଚଜି ସାର୍?
ଏତେ ମହିଳା ଉତ୍ପୀଡ଼ନ ହେଇଛି, ଏତେ ମହିଳା ଉତ୍ପୀଡ଼ନ ହେଇଛି ଯେ ଜାନକୀ ବଲ୍ଲଭ ପଟ୍ଟନାୟକର ସରକାରଠୁ ବି ବେଶୀ ମାନେ ଦୁଇ ପାଦ ଆଗକୁ ଚାଲି ଯାଇଛନ୍ତି। ତ ସେଥିପାଇଁ ମହିଳାମାନେ ତାଙ୍କୁ ଆଦୌ ବିଶ୍ୱାସ
କିନ୍ତୁ ଏସବୁ ତ ଠିକ୍ ଅଛି, କିନ୍ତୁ ଭୋଟ ବ୍ୟାଙ୍କ ତ କନଭର୍ଟ ହଉନି ନା ସାର୍?
ବିଲକୁଲ ହେବ। ଏଇଥର ଆପଣ ଦେଖିନେବେ। ଆପଣ ସେ ଜିଲ୍ଲା ପରିଷଦର ଦ୍ୱାହି ଦେଇକରି କେତେ ଦିନ ଚାଲିବେ? ଜିଲ୍ଲା ପରିଷଦରେ ଆପଣଙ୍କର ସରକାରୀ କଳକୁ ଲଗେଇକିରି ଯାହା କଲେ, ଆପଣ 90% ଆମେ ଭୋଟ ନେଇଗଲୁ ବୋଲିକିରି କହିଲେ, ଆମେ ଯେଉଁଗୁଡ଼ା ଜିତିଥିଲୁ ଜବରଦସ୍ତି ଦୁଇଥର ତିନିଥର କାଉଣ୍ଟିଂ କରିକିରି ହରେଇଲେ। ତ ଏଇଟା ଆପଣଙ୍କର ପ୍ରକୃତ ଭୋଟ ନୁହେଁ। ଏଇଥର ଆପଣଙ୍କର ଭୋଟର ପ୍ରତିଫଳନ ଆପଣ ଦେଖିପାରିବେ।
ସାର୍, ବିଧାନସଭାରେ କେତେ, ଲୋକସଭାରେ ସିଟ୍ କେତେ?
ମୁଁ ଏଇଟା ସଂଖ୍ୟା ଆକାରରେ କହିପାରିବିନି, କିନ୍ତୁ ଆମର ସଫିସିଏଣ୍ଟ ଲୋକସଭା ଜିତିବେ। ଧୀରେ ଧୀରେ ଆପଣ ସ୍ପଷ୍ଟ ହେଉଛି ଚିତ୍ର, ଆଗକୁ ଚାଲିକରି ଜଣାପଡ଼ିବ। ଆମେ ବିଧାନସଭାରେ ସଂଖ୍ୟା ଗରିଷ୍ଠ ପାଇବୁ, ଆମେ ମେଜରିଟି ପାଇବୁ ଏବଂ ଆମେ ଲୋକସଭାରେ ମଧ୍ୟ ଭଲ ସିଟ୍, ଆମେ ଗଲାଥର 8 ଜିତିଥିଲୁ, ଆମେ ତାରୁ ଅଧିକା ନିଶ୍ଚିତ ଭାବରେ ଜିତିବୁ।
ସାର୍, 2009, 2014 ଆ ପୂର୍ବ ଯେଉଁ ଇଲେକ୍ସନ୍ ଯାକ ଏଇ ମାନେ ଯେତେକ ମାହୋଲ ପୁରା ଜମି ଯାଇଥିଲା, କିନ୍ତୁ ଏଯାଏଁ ମାହୋଲ ଏଯାଏଁ ଜଣାପଡ଼ୁନି। କୌଣସି ଦଳ ମଧ୍ୟ ପ୍ରଚାର ସେତେ କରୁନାହାନ୍ତି। ଏକ ଡିଫରେଣ୍ଟ ମାହୋଲ ଅଛି ଓଡ଼ିଶାରେ। ଆପଣ ତାକୁ କେମିତି ଦେଖୁଛନ୍ତି?
ଏଇଥର ଗୋଟେ ଅଣ୍ଡର କରେଣ୍ଟ ଅଛି। ସେ ଅଣ୍ଡର କରେଣ୍ଟକୁ ଯିଏ ବୁଝିପାରିବ ସେ ବୁଝିପାରିବ, ଆଉ ଯେଉଁମାନେ ବୁଝୁଛନ୍ତି ସେମାନେ ତାକୁ ଜାଣିପାରୁଛନ୍ତି। ମୁଁ ଜାଣିପାରୁଛି ଅଣ୍ଡର କରେଣ୍ଟ ଅଛି ଆଉ ଏଇଟା ସରକାର ବିରୁଦ୍ଧରେ ପ୍ରବଳ ଜନମତ ଅଛି।
ଅଣ୍ଡର କରେଣ୍ଟ କାହା ସପକ୍ଷରେ ଅଛି ସାର୍? ବିଜେପି?
ଅଣ୍ଡର କରେଣ୍ଟ ଭାରତୀୟ ଜନତା ପାର୍ଟି ସପକ୍ଷରେ ଅଛି ଏବଂ ସରକାରର ବିପକ୍ଷରେ ଅଛି।
ଆଉ ଗୋଟେ କଥା ସାର୍, ମେଣ୍ଟ ନେଇକି ଜୋରଦାର ଚର୍ଚ୍ଚା ହେଲା, ବିଜେପି ବିଜେଡି ଏକ ବୋଲି। କଂଗ୍ରେସ ମଧ୍ୟ ବହୁତ ଜାଗାରେ ବାହାଘର କରାଇଲା। ତ ଆପଣ କ'ଣ କହୁଛନ୍ତି, ବିଜେପି ବିଜେଡି ଆହୁରି?
ଆପଣ କଂଗ୍ରେସ ପାର୍ଟିକୁ କେହି ବିଶ୍ୱାସ କରୁଛନ୍ତି କି? ଅଲ୍ ଇଣ୍ଡିଆରେ ତାଙ୍କର ସ୍ଥାନ କ'ଣ? ଏଠି ତାଙ୍କର ନେତାମାନଙ୍କର ଭିତରେ କେତେ ଫାଳ ଅଛି, ସେଟା ସମସ୍ତେ ଜାଣିଛନ୍ତି। ଆମେ ଭାରତୀୟ ଜନତା ପାର୍ଟି ତରଫରୁ କେବେ ଗଠବନ୍ଧନ କରିବୁ ବୋଲି କହିନଥିଲୁ। ବିଜୁ ଜନତା ଦଳ ତରଫରୁ ସବୁବେଳେ ଗଠବନ୍ଧନ କରିବା ପାଇଁ ବୋଲିକିରି ତାଙ୍କର ପେଶକାଶ କରାହେଉଥିଲା। ତାକୁ କେନ୍ଦ୍ର ନେତୃତ୍ୱ ଏବଂ ରାଜ୍ୟ ନେତୃତ୍ୱ ରିଜେକ୍ଟ କରିଦେଲେ। ତ ଏଇଟା ସମସ୍ତେ ଜାଣିଗଲେ। ତ ଏଇଟା ତାଙ୍କର ଦୁର୍ବଳତା ବାହାରେ ପଦାରେ ପରିପ୍ରକାଶ ହେଲା। ଏଥିରେ କଂଗ୍ରେସ ମାନେ ବହୁତ ଆନନ୍ଦିତ ହେବାର କୌଣସି କାରଣ ନାହିଁ। ତାଙ୍କର ସେ ପ୍ରକାର ତାକତ ସଂଗଠନ କିଛି ନାହିଁ। ସେମାନେ ଏ ପ୍ରକାର ସ୍ଥିତିର ସେମାନେ ଫାଇଦା ନେବେ ବୋଲି ଯେଉଁ ଭାବୁଛନ୍ତି, ଏଇଟା ଆଦୌ ହେବ ନାହିଁ।
ଆଚ୍ଛା, କଂଗ୍ରେସ ସେଥର ସବୁ ଫାଇଟ୍ରେ ରହିବ ନା ରହିବନି ନା କେମିତି ଭାବୁଛନ୍ତି ଆପଣ?
ଟିକେ ଟିକେ ଫାଇଟ୍ରେ ଅଛି, ଟିକେ ଟିକେ ଫାଇଟ୍ରେ ଅଛି, କିନ୍ତୁ ମାନେ ବହୁତ କିଛି ଇମ୍ପ୍ରୁଭ ନାହିଁ କଂଗ୍ରେସର।
କିନ୍ତୁ ଆପଣଙ୍କ ଦଳ ସରକାର ଗଢ଼ିବ ସାର୍ ଏଥର?
ନିଶ୍ଚିତ ଭାବରେ, ମୁଁ ପୁରା ଫୁଲ୍ କନଫିଡେଣ୍ଟ ଅଛି।
ଆଚ୍ଛା, ଯେମିତି ଜୁଏଲ କହୁଥିଲେ ଯେ ଏଥର କନଫିଡେଣ୍ଟ ଅଛନ୍ତି ସରକାର ଗଢ଼ିବ ବିଜେପି ବୋଲି। ତ ବିଜେପି ସରକାର ଗଢ଼ୁଛି ନା ବିଜେଡ଼ି ପୁଣି ଥରେ ଆସୁଛି, ତାହା ଆଉ କିଛି ମାସ ପରେ ସ୍ପଷ୍ଟ ହେଇଯିବ। ଆଜି ସାକ୍ଷାତ ନମସ୍କାର।